ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋ ପାଖରେ ଏବେ ଅଛି ମାରୁତି ସୁଜୁକି ଫ୍ରଙ୍କ୍ସ କିମ୍ବା ନେକ୍ସା ଫ୍ରଙ୍କ୍ସ, ଆପଣ ଯାହା ବି କହିପାରିବେ। ଫ୍ରଙ୍କ୍ସ ବାଲେନୋର ଗୋଟେ crossover variant, crossover in the sense ତାର ଆପଣ ଯଦି ବାଲେନୋ କିଣୁଛନ୍ତି ଆଉ ବାଲେନୋରେ ଆପଣଙ୍କୁ ଟିକେ ଗ୍ରାଉଣ୍ଡ କ୍ଲିୟରେନ୍ସର ଇସ୍ୟୁ ଆସୁଛି, ଆପଣ ଚାହୁଁଛନ୍ତି ଟିକେ ବେଟର୍ ଗାଡ଼ି କିଣିବା ପାଇଁ, ଆପଣ କନଫ୍ୟୁଜ୍ ଅଛନ୍ତି ହ୍ୟାଚବ୍ୟାକ୍ କିଣିବେ ନା SUV କିଣିବେ, ତାହେଲେ ସେଇ ଜାଗାରେ ଫ୍ରଙ୍କ୍ସ ଆପଣଙ୍କ ପାଇଁ ଗୋଟେ ପରଫେକ୍ଟ ଅପସନ୍ ହେଇପାରିବ। ଆପଣଙ୍କ କ୍ରସ୍ ଓଭର ଗାଡ଼ି ଗୁଡ଼ା ଆପଣଙ୍କ ପାଇଁ ଗୋଟେ ପରଫେକ୍ଟ ଅପସନ୍ ହେଇପାରିବ। ଆଜିକା ଡେଟ୍ରେ ତ କ୍ରସ୍ ଓଭର ବୋଧେ ଆଉ କିଛି ରହିଲେନି। ଟିଆଗୋ ହିଁ ଗୋଟେ ବାହାର କରୁଥିଲା, ଟିଆଗୋ NRG, ସିଏ ବି ଆଜି ଯାଏଁ ଆସୁଛି, ବଟ୍ ସେଇଟା ଟିକେ ମାନେ କ'ଣ କହିଲେ ଏଣ୍ଟ୍ରି ଲେଭେଲ୍ ହ୍ୟାଚବ୍ୟାକ୍ର କ୍ରସ୍ ଓଭର କହିବେ। ବଟ୍ ଏଇଟା ପ୍ରିମିୟମ୍ ହ୍ୟାଚବ୍ୟାକ୍ର କ୍ରସ୍ ଓଭର, ତ ସେଇଥିପାଇଁ ଟିକେ ବେଟର୍ ଫିଚର୍ ସହିତ ଆସୁଛି, ବେଟର୍ ଫେସିଲିଟି ସହିତ ଆସୁଛି, ବେଟର୍ ଇଞ୍ଜିନ୍ ସହିତ ଆସୁଛି। ଇଞ୍ଜିନ୍ରେ ମନେ ପଡ଼ିଲା ଦୁଇଟା ମେଜର ଜିନିଷ। ମାରୁତି ସୁଜୁକି ଏବେ ତାର famous 1 litre booster jet engine, ଯେଉଁଟା ବହୁତ ଆଗରୁ ସେ ସ୍ୱିଫ୍ଟରୁ ଦେଉଥିଲା, ସେଇଟା ଏବେ ତାର କମ୍ବ୍ୟାକ୍ କରିଛି ଆଉ ସେଇ ଇଞ୍ଜିନ୍ଟା ଏବେ ଫ୍ରଙ୍କ୍ସରେ ଆସୁଛି। ଫ୍ରଙ୍କ୍ସରେ ଆପଣଙ୍କୁ ଦୁଇଟା ଇଞ୍ଜିନ୍ ଅପସନ୍ ମିଳିଯିବ। ଗୋଟେ ହେଉଛି 1 ଲିଟର ବୁଷ୍ଟର ଜେଟ୍, ଆଉ ଗୋଟେ ହେଉଛି 1.2 ଲିଟରର ନର୍ମାଲ୍ ପେଟ୍ରୋଲ ଇଞ୍ଜିନ୍, ଯେଉଁଟା ମାରୁତି ସୁଜୁକି ଦିଏ। ତ 1.2 ଲିଟରରେ ତ ଅଲରେଡ଼ି ତାର trial and tested mileage efficient ଇଞ୍ଜିନ୍ଟା, but 1 litre ଇଞ୍ଜିନ୍ଟା ଯେଉଁଟା ଅଛି ସେଇଟା ଗୋଟେ ବହୁତ ହି ପରଫର୍ମାନ୍ସ ଓରିଏଣ୍ଟେଡ୍ ଇଞ୍ଜିନ୍ ଆପଣ କହିପାରିବେ, ଗୋଟେ better engine, booster jet engine ଯେଉଁଟା। ତ କ'ଣ ଅଛି କ'ଣ ନାହିଁ ପୁରା ଡିଟେଲ୍ ଜାଣିବେ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ। ଫ୍ରଙ୍କ୍ସ ଆପଣଙ୍କ ପାଇଁ କେମିତି ରହିବ ପୁରା ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରଙ୍କ୍ସର ଫ୍ରଣ୍ଟ ଲୁକ୍ର ଆପଣ ଫ୍ରଙ୍କ୍ସକୁ ଯଦି ଦେଖିଦିଅନ୍ତୁ, ଗ୍ରାଣ୍ଡ ଭିଟାରାର ସାନ ଭାଇ। ତ କ'ଣ ପାଇଁ ମୁଁ ଆକୁ କହୁଛି, କାହିଁକିନା ଏଇଟା ଆକ୍ଚୁଆଲି ବ୍ରିଡେଡ଼ SUV ଟାଇପ୍ର ଲାଗେ। ମାନେ ୟାର ଫ୍ରଣ୍ଟ ଲୁକ୍ଟା ଗ୍ରାଣ୍ଡ ଭିଟାରା ପାଖରୁ ଇନ୍ସପାୟାର୍ଡ଼, ସାଇଡ଼୍ ଲୁକ୍ଟା ଟିକେ ବାଲେନୋ ପାଖରୁ ଇନ୍ସପାୟାର୍ଡ଼, ଆଉ ରିୟର ଲୁକ୍ଟା ତ ନିଜର ହିଁ ଗୋଟେ ପର୍ସନାଲ୍ ଆଇଡେଣ୍ଟିଟି ଯେଉଁଟା ସେ କ୍ରିଏଟ୍ କରିଛି। ଫ୍ରଣ୍ଟ ଲୁକ୍ଟା ଗ୍ରାଣ୍ଡ ଭିଟାରାର ଆପଣ ଟିକେ ଟିକେ ମନେ ପକାଇବ, କାହିଁକିନା ଗ୍ରାଣ୍ଡ ଭିଟାରା ଭଳିଆ ହିଁ ଆପଣଙ୍କୁ ଗ୍ରିଲ୍ ସ୍ଲଟ୍ ମିଳୁଛି। ମାରୁତି ସୁଜୁକି ବ୍ରାଣ୍ଡିଂ ସହିତ କ୍ରୋମ୍ ଷ୍ଟଡେଡ଼ ଗ୍ରିଲ୍ ଆପଣଙ୍କୁ ଟିକେ ମିଳିବ। ଏଇଟା ଟିକେ ଆପଣଙ୍କୁ ନର୍ମାଲ୍ ମାନେ ଫିନିଶ୍ ମିଳିବ। ପ୍ଲସ୍ ଏଇ ଯେଉଁ ଭେରିଏଣ୍ଟଟା ସ୍ପେଶାଲି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଟପ୍ ଭେରିଏଣ୍ଟ ନୁହଁ, ଏଇଟା ହେଉଛି ତାର mid variant kind of Delta plus variant, ଯେଉଁଟାରେ ଆପଣଙ୍କୁ ଅନ୍ ରୋଡ଼ ପାଖାପାଖି 10 ଲାକ୍ସ ଭିତରେ ଆସିଯିବ। 10 ଲାକ୍ସ ସମଥିଙ୍ଗ ଆପଣଙ୍କର ଅନ୍ ରୋଡ଼ ପଡ଼ିବ। ବଟ୍ ଏ ଗାଡ଼ିରେ ଅଲମୋଷ୍ଟ ଯାହା ଯାହା ଆପଣଙ୍କୁ ଏସେନ୍ସିଆଲ୍ ଫିଚର୍ ଦରକାର ସେସବୁ ଜିନିଷ ଆପଣଙ୍କୁ ଏଠି ମିଳିଯିବ। ବଟ୍ କିଛିଟା ଏସେନ୍ସିଆଲ୍ ଫିଚର୍ ଯେଉଁଟା ନାହିଁ, ଯେଉଁଟା ଆପଣ ଆଫ୍ଟର ମାର୍କେଟ ଆସିବେ 10-15 ହଜାର ଖର୍ଚ୍ଚ କରିକି ଏକ୍ସଟ୍ରା ଲଗେଇ ପାରିବେ, ଆପଣଙ୍କୁ ଟପ୍ ଭେରିଏଣ୍ଟ ନେବାର ଆବଶ୍ୟକତା ନାହିଁ। କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଡିଟେଲ୍ କହିଦେଉଛି। DRL ଆପଣଙ୍କ ଉପରେ ଦେଖିଲେ, ତଳେ ଆପଣଙ୍କର ହେଡ଼ଲ୍ୟାମ୍ପ ଆସିଯିବ, ଯେଉଁଟା ଗୋଟେ ତିନିଟା ହେଡ଼ଲ୍ୟାମ୍ପ ଟାଇପ୍ର ସେଟଅପ୍ରେ ରହିବ। ତା ତଳେ ଆପଣଙ୍କର ରେଡ଼ିଏଟର ଗ୍ରିଲ୍ ଆସୁଛି, ଲାଇସେନ୍ସ ପ୍ଲେଟ୍ ପାଇଁ ଜାଗା ଆସୁଛି। ଏଇଟା ତାଙ୍କର ଡେମୋ ଭେହିକିଲ୍ ଯେହେତୁ ଅଲରେଡ଼ି ତାଙ୍କର ଲାଇସେନ୍ସ ପ୍ଲେଟ୍ ଲାଗିକି ଅଛି। ତା ତଳେ ଆପଣଙ୍କର ଏଇଠି ଗୋଟେ ସିଲଭର ଟାଇପ୍ର ଫିନିଶ୍ ଦିଆହେଉଛି। ଏଇଟା ଟିକେ ଟେକ୍ସଚର୍ଡ ଫିନିଶ୍, ମାନେ ଏମିତି ନୁହଁ ଯେ ଏଇଟା ମାନେ ବହୁତ ହାର୍ଡ଼ ଟଚ୍ ମଟେରିଆଲ୍ କି କ'ଣ, ଏଇଟା ଟିକେ ଟେକ୍ସଚର୍ଡ ଫିନିଶ୍। ତ ଆପଣଙ୍କର ସଫା କଲାବେଳକୁ ଆପଣଙ୍କ ଗାଡ଼ି ଏତେ ସ୍କ୍ରାଚ୍ ହେବାର ଡର ନାହିଁ। ଯଦି ୟା ସାଇଡ଼୍କୁ ପଳେଇ ଆସିବି, ଏପଟ ସାଇଡ଼୍ରେ ଆପଣଙ୍କର ଗୁଡ଼ିୟର ଟାୟାର ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ମିଳିବ, ଆଜ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ମାନେ ଫ୍ୟାକ୍ଟ୍ରି ଫିଟେଡ଼। ପ୍ରପର୍ ଡ୍ୟାମ୍ପିଂ ଆପଣଙ୍କୁ ଦିଆହେଉଛି, ତ ଆପଣଙ୍କର ରୋଡ଼ ନଏଜ୍ କିଛି ଭିତରକୁ ଯିବନି ଟାୟାରରୁ। ଆଲୋୟ ହ୍ୱିଲ୍ସ ଅଛି, ବଟ୍ ବ୍ଲାକ୍ କଲର୍ର, ଡାଇମଣ୍ଡ କଟ୍ ନୁହଁ। ଡିସ୍କ ବ୍ରେକ୍ ଆସିଯାଉଛି। ଟାୟାର ସେଟଅପ୍ ବିଷୟରେ କହିବି, 195/60 radial 16 ଆପଣଙ୍କର 16 ଇଞ୍ଚର ଟାୟାର ମିଳିବ। ORVM ଆପଣଙ୍କ ବଡି କଲର୍ ଆସିଯିବ, ORVM ଆପଣଙ୍କ ଉପରେ ହିଁ ଆପଣଙ୍କୁ ଇଣ୍ଡିକେଟର ଆସିଯିବ। ରିୟର ଲୁକ୍ଟା ପୁରାପୁରି ଆପଣଙ୍କର କହିବେ ଯଦି ବାଲେନୋ ପାଖରୁ ହିଁ ଇନ୍ସପାୟାର୍ଡ଼, ବଟ୍ ବାଲେନୋ ନୁହଁ, ବାଲେନୋ ପାଖରୁ ଇନ୍ସପାୟାର୍ଡ଼ ଆପଣ କହିବେ। ଏସ୍ କ୍ରସ୍, ବାଲେନୋ ବହୁତ ଯାକ ଗାଡ଼ି, ଏ ରିୟର ଲୁକ୍ଟା ଦେଖିକି ମୋତେ ବହୁତ ଯାକ ଗାଡ଼ିରେ ଆକ୍ଚୁଆଲି ମନେ ପଡ଼ୁଛି। ଏଇ ଲୁକ୍ଟା ଆପଣଙ୍କ ପାଖାପାଖି ଟିକେ ଏସ୍ କ୍ରସ୍ର ମନେ ପକାଇବ, ଯେଉଁ କ୍ୱାର୍ଟର ଗ୍ଲାସ୍ଟା, ତା ସହିତ ରିୟର ଲୁକ୍ର ଷ୍ଟାଇଲିଂ ଯେଉଁଟା ସେଇଟା ଆପଣଙ୍କର ପାଖାପାଖି ଟିକେ ମାନେ ଯଦି ଆପଣ କହିବେ ମନେ ପକାଇବ ଆପଣଙ୍କର ବାଲେନୋର। ଟିକେ ସ୍କୁପ୍ଡ ଆଉଟ୍ ମାନେ ସ୍ଲାଣ୍ଟିଂ ବାଲା ରୁଫ୍ ଅଛି, ସେଇଟା ଗୋଟେ ନୂଆ ଜିନିଷ ୟା ଦେହରେ ଫ୍ରଙ୍କ୍ସରେ ଟିକେ ଆଡ଼୍ ଅନ୍ ଦେଉଛନ୍ତି। ଉପରେ ସାର୍କ ଫିନ୍ ଆଣ୍ଟିନା ଆସିଯାଉଛି। ରୁଫ୍ଟା ଆପଣଙ୍କର ପୁରାପୁରି ସିଙ୍ଗଲ ଟୋନ୍ର ରହୁଛି, ଡୁଆଲ୍ ଟୋନ୍ର ବି ୟା ଦେହରେ ଆପଣଙ୍କୁ ଅପସନ୍ ମିଳିଯିବ। ୱିଣ୍ଡୋ ଗ୍ଲାସେସ୍ ଗୁଡ଼ା ଆପଣଙ୍କର ଟିଣ୍ଟେଡ୍ ରହିବ, ଯେହେତୁ ଏଇଟା ନେକ୍ସାର ଅବଭିୟସଲି, ତ ୱିଣ୍ଡୋ ଗ୍ଲାସେସ୍ ଗୁଡ଼ା ଟିକେ ଟିଣ୍ଟେଡ୍ ରହିବ। ଫୁଏଲ୍ ଟ୍ୟାଙ୍କ ବିଷୟରେ ଯଦି କଥା ହେବି, ଫୁଏଲ୍ ଟ୍ୟାଙ୍କ ୟା ଦେହରେ ଆପଣଙ୍କୁ 37 litre fuel tank capacity ମିଳିବ, ଯାହାର କ୍ଲେମ୍ଡ ଏଆର୍ଆଇ ମାଇଲେଜ୍ ରହିବ 21, ବଟ୍ ଆପଣ ଅନ୍ ରୋଡ଼ରେ ଯଦି ଚଲାଉଛନ୍ତି 18-19 ଆପଣ ୟା ଦେହରେ ଆରାମସେ ପାଇଯିବେ। ଆଉ ଫୁଏଲ୍ ଟ୍ୟାଙ୍କ, ଫୁଏଲ୍ ଲିଡ୍ଟା ଏପଟ ସାଇଡ଼୍ରେ ରହୁଛି। ଉପର ସାଇଡ଼୍ ଲୁକ୍ ବିଷୟରେ କିଛି ଏମିତି କମ୍ପ୍ଲେନ୍ ନାହିଁ, ପୁରାପୁରି ବଡି କ୍ଲାଡ଼ିଂ ଆକୁ ପ୍ରପର୍ ଆପଣଙ୍କୁ ମିଳୁଛି। ଟିକେ ଆପଣଙ୍କୁ କ୍ରସ୍ ଓଭର ଟିକେ ମାନେ ଟିକେ ଯେଉଁ ସ୍ମଲ୍ SUV ଟାଇପ୍ର ଲୁକ୍, SUV plus hatchback ଯେହେତୁ ଗୋଟେ କ୍ରସ୍ ଓଭର, ତ ସେଇ ଲୁକ୍ଟା ଟିକେ ମେଣ୍ଟେନ୍ ଦେବା ପାଇଁ ଏମିତି ଆପଣଙ୍କୁ ମିଳୁଛି। ଯଦି ପୁରା ପଛକୁ ପଳେଇ ଆସିବା, ଯେଉଁଟାକି ମୋର ଫ୍ରଙ୍କ୍ସର ମୋଷ୍ଟ ଫେଭରେଟ୍ ପାର୍ଟ, ମୋତେ ଫ୍ରଙ୍କ୍ସର ଯେଉଁ ରିୟରଟା ସେଇଟା ବହୁତ ହି ପ୍ରିମିୟମ୍ ଲାଗେ। ମାନେ କ'ଣ ପାଇଁ ଲାଗେ ମୁଁ ବି ଜାଣିନି, ମାନେ ମୋତେ ଲାଗେନି ଏଇଟା ଗୋଟେ ମାନେ 10-12 ଲକ୍ଷ ଟଙ୍କା ଗାଡ଼ି ଭଳିଆ। ଏଇଟା ଟିକେ 20 ଲକ୍ଷ ଉପର ଭଳିଆ ଗାଡ଼ି, କାହିଁକିନା ୟା ଡିଜାଇନଟା ଟିକେ ସେମିତି ଦିଆହେଇଛି, ତ ବହୁତ ୟୁନିକ୍ ଲାଗେ ୟା ରିୟରଟା। ତ ସାଇଡ଼ରୁ ଯଦି ଦେଖିବେ, ମାରୁତି ସୁଜୁକିର ଲୋଗୋ ଆସିଯାଉଛି। ଉପରେ ଆପଣଙ୍କୁ ଗୋଟେ ଡିଫଗର ଆସିଯିବ। ଏଇଠି ଆପଣଙ୍କୁ ୱାଇପର କିଛି ମିଳିବନି, ଯେହେତୁ ଏଇଟା ମାନେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ। ୟା ଉପର ଭେରିଏଣ୍ଟ ନେଲେ ୟା ଦେହରେ ଅବଭିୟସଲି ଆକୁ ୱାଇପର ଆପଣଙ୍କର ଆସିଯିବ, ୱାଇପର, ୱାସର। ଉପରେ ଆପଣଙ୍କୁ ଗୋଟେ ହାଇ ମାଉଣ୍ଟ ଷ୍ଟପ୍ ଲ୍ୟାମ୍ପ ବି ଆସିଯାଉଛି। ସ୍ପଏଲର ଗୋଟେ ଏମିତି ଆସିଯାଉଛି, ଯେଉଁଟାକି ଫ୍ୟାକ୍ଟ୍ରି ଫିଟେଡ଼ ହିଁ ରହୁଛି, ଆପଣଙ୍କୁ କିଛି ଏକ୍ସଟର୍ନାଲ୍ ଲଗାଇବାକୁ ପଡ଼ିବନି। ସାଇଡ଼୍ରେ ଆପଣ ଦେଖିବେ ସେମ୍ ଲୁକ୍, କିଛି ଏମିତି ବ୍ରାଣ୍ଡିଂ ନାହିଁ, କେବଳ ଗୋଟେ ଫ୍ରଙ୍କ୍ସର ବ୍ରାଣ୍ଡିଂ ଆସୁଛି, ଯେଉଁଟାକି ଏପଟ ସାଇଡ଼୍ ରହୁଛି। ସ୍ମାର୍ଟ ହାଇବ୍ରିଡ୍ ଏବେ ନାହିଁ, ସ୍ମାର୍ଟ ହାଇବ୍ରିଡ୍ ଉଠିଯାଇଛି ମାରୁତି ସୁଜୁକିରୁ। ଯଦି ମୁଁ ଏବେ ତାର ବୁଟ୍ ଓପେନ୍ କରିବି, ଏଇଟା ତାର ରିକ୍ୱେଷ୍ଟ ସେନ୍ସର ଆପଣ ଦେଖୁଛନ୍ତି ବୁଟ୍ ଓପେନ୍ କରିବା ପାଇଁ। ଲାଇସେନ୍ସ ପ୍ଲେଟ୍ ପାଇଁ ଜାଗା ଆସିଯାଉଛି। ହାଇଡ୍ରୋଲିକ୍ ଷ୍ଟଡ୍ସ ଆସୁଛି। ବୁଟ୍ ଓପେନ୍ ଆଉ କ୍ଲୋଜ୍ କରିବାରେ ଆପଣଙ୍କୁ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ପାର୍ସେଲ୍ ଟ୍ରେ ଆପଣଙ୍କୁ ମିଳିଯିବ, ଯେଉଁଟାକି ଭଲ ଜିନିଷ ଯେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ସେ ପାର୍ସେଲ୍ ଟ୍ରେ କଷ୍ଟ କଟିଂ ଏମିତି କିଛି କରୁନାହାନ୍ତି। ଯଦି ମୁଁ ଏବେ ବୁଟ୍ ବିଷୟରେ କଥା ହେବି, 300 something litre, 308 litre ପାଖାପାଖି ୟା ଦେହରେ ବୁଟ୍ ଆପଣଙ୍କୁ ମିଳିବ, ଯେଉଁଟାକି ଚଉଡ଼ା ଅଛି, ଅଧିକା ଅଛି, ଭଲ ଅଛି। ୟା ଦେହରେ ବୁଟ୍ କ୍ୟାରିଂ କାପାସିଟି ବିଷୟରେ ଯଦି କହିବି, ଆପଣ ଗୋଟେ ଫୁଲ୍ ସାଇଜ୍ ଟ୍ରଲି ବ୍ୟାଗ୍ ପୁରା ୟା ଦେହରେ ଆପଣ ରଖିପାରିବେ ତଳେ। ତା ଉପରେ ଆପଣ ଗୋଟେ ମିଡ଼ିୟମ୍ ସାଇଜ୍ର ଦୁଇଟା ଟ୍ରଲି ବ୍ୟାଗ୍ କିମ୍ବା ଛୋଟ ଛୋଟ ବ୍ୟାଗ୍ ଯଦି ଆପଣ ଯାଉଛନ୍ତି, ଚାରି ପାଞ୍ଚଟା ବ୍ୟାଗ୍ ଆପଣ ଉପରେ ରଖିପାରିବେ। ତ ଛୋଟ ମୋଟ ଟ୍ରାଭେଲ୍ ଯଦି କରୁଛନ୍ତି, ତାହେଲେ ଏ ବୁଟ୍ ଆପଣଙ୍କୁ ଇଜି ହେବ। ଆଉ ଗୋଟେ ସେକେଣ୍ଡ ଜିନିଷ, ୟା ଦେହରେ ଆପଣଙ୍କୁ ଡିପ୍ ମିଳୁଛି। ବୁଟ୍ଟା ବହୁତ ହି ଡିପ୍ ଅଛି, ତ ଜିନିଷ କ୍ୟାରି କରିକି ନେବାରେ ଆପଣଙ୍କୁ ଇଜି ହେବ, କାହିଁକିନା ଅଧିକା ଜିନିଷ ଆପଣ ରଖିପାରିବେ, ଯେହେତୁ ପୁରା ତଳ ପର୍ଯ୍ୟନ୍ତ ଅଛି। ଯଦି ୟାର ସ୍ପେୟାର ହ୍ୱିଲ୍ ବିଷୟରେ କଥା ହେବି, ୟାର ସ୍ପେୟାର ହ୍ୱିଲ୍ ଆପଣଙ୍କୁ ଏଇଠି ମିଳୁଛି, ଯେଉଁଟାକି ନର୍ମାଲ୍ ରହୁଛି, କିଛି ବି ଆଲୟ ବଗେରା ନାହିଁ। ଷ୍ଟିଲ୍ ହ୍ୱିଲ୍ ଆପଣଙ୍କୁ ମିଳିବ, ସେମ୍ ଟାୟାର ଅର୍ ଏଲ୍ସ ଆପଣଙ୍କୁ ଗୋଟେ ସାଇଜ୍ କମ୍ ୟା ଦେହରେ ଆପଣଙ୍କୁ ଦେଖିବାକୁ ମିଳିବ। ବଟ୍ ସ୍ପେୟାର ହ୍ୱିଲ୍ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଆଟଲିଷ୍ଟ ଏତିକି ଜିନିଷ ଯେ ସ୍ପେୟାର ହ୍ୱିଲ୍ ଦେଉଛନ୍ତି। କିଛିଟା କମ୍ପାନୀ ତ ସ୍ପେୟାର ହ୍ୱିଲ୍ ହିଁ କାଟିଦେବେ। ଯଦି ତାର ବୁଟ୍ ଏବେ କ୍ଲୋଜ୍ କଲି, ଏବେ ଯଦି ସାଇଡ଼୍କୁ ଯିବା, ତାର ଚାବି ଆପଣ ଦେଖୁଛନ୍ତି। ଏଇଟା ହେଉଛି ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ତାର, ଯେଉଁଟା ଆପଣ ମୋ ସାମ୍ନାରେ ଅଛି। ଏଇଟା ମୋଷ୍ଟ ଭ୍ୟାଲ୍ୟୁ ଫର୍ ମନି ରହିବ, କାହିଁକିନା 10 ଲକ୍ଷ ଭିତରେ ଅନ୍ ରୋଡ଼୍ରେ ଆପଣଙ୍କୁ ଯାହା ଯାହା ଜିନିଷ ଦରକାର, ସବୁ ଜିନିଷ ଆପଣଙ୍କୁ ପ୍ରାୟ ମିଳିଗଲାଣି। କ'ଣ କ'ଣ ଅଛି? ଏ ଚାବି ଆପଣ ଦେଖୁଛନ୍ତି, ନର୍ମାଲ୍ ମାରୁତି ସୁଜୁକିର ଚାବି ଯେଉଁଟା ଏବେ ଦେଉଛି ସେ, ସେଇଟା ହିଁ ଏପଟେ ମିଳିବ। ଲକ୍ ଅନଲକ୍ର ମେକାନିଜିମ୍ ୟା ଦେହରେ ଆସିବ। ୟା ଦେହରେ କିଛି ବି ପୁସ୍ ଷ୍ଟାର୍ଟ ଷ୍ଟପ୍ କିମ୍ବା ରିକ୍ୱେଷ୍ଟ ସେନ୍ସର ଆସିବନି। ଯଦି ଏବେ ତାକୁ ଓପେନ୍ କରିବେ, ୟା ଦେହରେ କିଛି ପଡଲ୍ ଲ୍ୟାମ୍ପ ବଗେରା ବି ଦେଉନି ଅବଭିୟସଲି, ଯେହେତୁ ମିଡ୍ ଭେରିଏଣ୍ଟ। ଟପ୍ ମଡ଼େଲ୍ ବି ପଡଲ୍ ଲ୍ୟାମ୍ପ ବଗେରା ଆସୁନଥିବ। ଯଦି ମୁଁ ଏବେ ତାର ଫ୍ରଣ୍ଟ ଡୋର୍ ଓପେନ୍ କରିବି, ଫ୍ରଣ୍ଟ ଡୋର୍ ଆପଣ କିଛି ଦେଖିଦିଅନ୍ତୁ, ଫ୍ରଣ୍ଟ ଡୋର୍ କିଛି କେମିତି ରହୁଛି। ପୁରାପୁରି ଆପଣଙ୍କର ହାର୍ଡ଼ ଟଚ୍ ମଟେରିଆଲ୍ ରହୁଛି। ଏଇଠି କେବଳ ଟିକେ ଫ୍ୟାବ୍ରିକ୍ ଫିନିଶ୍ ଦେଇଦେଉଛି, ଯେଉଁଟାକି ଆପଣଙ୍କର ସେମ୍ କଫି କିମ୍ବା ବ୍ରାଉନ୍ ଏଇ ଟାଇପ୍ର ଗୋଟେ କଲର୍ ରହିବ। ମ୍ୟାଗେଣ୍ଟା କଲର୍ ଯଦି କହୁଛନ୍ତି, ସେଇ ଟାଇପ୍ର ରହିବ, ମାନେ ପର୍ପଲ୍ ପ୍ଲସ୍ ବ୍ରାଉନ୍ର ମିକ୍ସ କଲର୍ ଗୋଟେ ରହୁଛି। ପୁରାପୁରି ବ୍ରାଉନ୍ ଆପଣଙ୍କୁ ଲାଗିବନି ଏ କଲର୍ଟା। ବ୍ଲାକ୍ ଆଉ ଏଇ କଲର୍ର କମ୍ବିନେସନ୍ ଭଲ ଦେଖାଯାଉଛି। ଫ୍ରଣ୍ଟ ସିଟ୍ ବି ଆପଣଙ୍କର ପୁରାପୁରି ଦେଖିଦିଅନ୍ତୁ, ସେ ସିଟ୍ଟା ପୁରାପୁରି ଆଗକୁ ଅଛି। ମୁଁ ଆଉ ଥରେ ରିୟର୍ ସିଟ୍ ଦେଖେଇ ଦେଉଛି, ତାପରେ ଫ୍ରଣ୍ଟ ସିଟ୍ ଦେଖେଇବି। ଯଦି ମୁଁ ଏବେ ତାର ରିୟର୍ ସିଟ୍ ଆକ୍ସେସ୍ କରିବି, ରିୟର୍ ଡୋର୍ ଆପଣ ଦେଖିଦିଅନ୍ତୁ, ପାଖାପାଖି 80 ଡିଗ୍ରୀ ଭଳିଆ ଖୋଲି ଯାଉଛି, ତ ଆପଣଙ୍କୁ ବସିବାରେ ଆଉ ବାହାରିବାରେ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ତାର ଡୋର୍ ପ୍ୟାନେଲ୍ ବିଷୟରେ କହିବି, ଡୋର୍ ପ୍ୟାନେଲ୍ ଆପଣ ଦେଖୁଛନ୍ତି, ଡୋର୍ ପ୍ୟାନେଲ୍ ପୁରାପୁରି ସିମ୍ପଲ୍ ଅଛି। ସିମ୍ପଲ୍ ବ୍ଲାକ୍ ଆଉ ବ୍ରାଉନ୍ର କମ୍ବିନେସନ୍, ବ୍ରାଉନ୍, ପର୍ପଲ୍, ମେଜେଣ୍ଟା ଯାହା ଆପଣ କୁହନ୍ତୁ। ଫ୍ୟାବ୍ରିକ୍ ଆଉ ହାର୍ଡ଼ ଟଚ୍ ପ୍ଲାଷ୍ଟିକ୍ ଏମିତି କମ୍ବିନେସନ୍ ଦେଉଛି। ପାୱାର ୱିଣ୍ଡୋ କଣ୍ଟ୍ରୋଲ୍, ତଳେ ଆପଣଙ୍କ ସ୍ପିକର ଆଉଟଲେଟ୍, 1 ଲିଟର ବୋଟଲ ହୋଲ୍ଡର, ଛୋଟ ମୋଟ ଡକ୍ୟୁମେଣ୍ଟ ହୋଲ୍ଡର ବି ୟାର ରିୟର୍ ଆପଣଙ୍କୁ ମିଳିଯିବ। ପ୍ରାକ୍ଟିକାଲିଟି ଫିଚର୍ ତ ଦେଇଛି ଆଟଲିଷ୍ଟ ଜିନିଷ, କିଛି କଷ୍ଟ କଟିଂ କରିନି। ସିଟ୍ଟା ପୁରାପୁରି ବେଞ୍ଚ ସିଟ୍ ଅଛି, କେଉଁଠି ବି ଏମିତି କିଛି ରିୟର୍ ଆର୍ମରେଷ୍ଟ ବଗେରା ନାହିଁ। ସିଟ୍ଟା ପୁରାପୁରି ଆପଣଙ୍କର ଫ୍ୟାବ୍ରିକ୍ ସିଟ୍ ହିଁ ରହିବ। ଆପଣ ଚାହିଁଲେ ଆଫ୍ଟର ମାର୍କେଟ ୟା ଦେହରେ seat belt, sorry, seat cover ବଗେରା ଲଗେଇଦେବେ, ବଟ୍ ସିଟ୍ ବେଲ୍ଟ ଆପଣଙ୍କର ମ୍ୟାଣ୍ଡେଟରୀ ବାହାର କରି ରଖିବେ, କାହିଁକି ନା ୟାର ସିଟ୍ ବେଲ୍ଟ ଯଦି ଆପଣ ଓପେନ୍ କରିଦେଉଛନ୍ତି, ଇଏ ଆପଣଙ୍କୁ ବିପ୍ ସାଉଣ୍ଡ ଦେବ। ଏଇଟା ମାରୁତି ସୁଜୁକି କ'ଣ ପାଇଁ କରୁଛି ମୁଁ ବି ଜାଣିନି। ଯଦି ଏବେ ରିୟର୍ ସିଟ୍କୁ ଆକ୍ସେସ୍ କରିବି, ରିୟର୍ ସିଟ୍ ଆକ୍ସେସ୍ କଲା ପରେ ସିଟ୍ କମ୍ଫର୍ଟ ବିଷୟରେ କହିବି, ସିଟ୍ଟା ଚଉଡ଼ା ଅଛି। ମାନେ ମୁଁ ମୋର ଫର୍ଷ୍ଟ ବସିଲା ପରେ ମୁଁ ଯଦି କହିବି, ସିଟ୍ଟା ଆକ୍ଚୁଆଲି ଚଉଡ଼ା ଅଛି। ଆପଣଙ୍କୁ ନି ରୁମ୍ ଠିକ୍ଠାକ୍ ମିଳୁଛି, ମାନେ ଥାଇ ସପୋର୍ଟ ଆପଣଙ୍କୁ ଆରାମସେ ରହିବ ଠିକ୍ଠାକ୍। ନି ରୁମ୍ ବି ଆପଣ ଯଦି ଦେଖୁଛନ୍ତି, ନି ରୁମ୍ ବି ସଫିସିଏଣ୍ଟ ଅଛି, ମାନେ ଆରାମସେ ମୋ ଆଣ୍ଠୁ ଯାଇକି ଫ୍ରଣ୍ଟ ସିଟ୍ ପ୍ୟାସେଞ୍ଜର ପାଖରେ ଲାଗିବାକୁ ଚାନ୍ସ ନାହିଁ, କାହିଁକିନା ବହୁତ ହି ଡିଷ୍ଟାନ୍ସ ରହୁଛି ମାନେ ମୋର ଆଉ ଫ୍ରଣ୍ଟ ସିଟ୍ ପ୍ୟାସେଞ୍ଜରର ସିଟ୍ ପାଖକୁ। ହାଇଟ୍ ଆଡ଼ଜଷ୍ଟେବଲ୍ ଫ୍ରଣ୍ଟ ମାନେ ହେଡ଼ରେଷ୍ଟ ମିଳୁଛି, ପଛରେ ତିନିଟା ଆପଣଙ୍କୁ ହେଡ଼ରେଷ୍ଟ ମିଳିବ। ସିଟ୍ ବେଲ୍ଟ ଆପଣଙ୍କୁ ମିଳିଯିବ, ତିନିଟା ଇଣ୍ଡିପେଣ୍ଡେଣ୍ଟ ସିଟ୍ ବେଲ୍ଟ। ଆଉ ଭଲ ଜିନିଷ ଯେ ଏଇଠି ଆପଣଙ୍କର ଏବେ seat belt alert rear seat ପାଇଁ ବି ଆଡ଼୍ ଅନ୍ କରିଦିଆଯାଇଛି। ପାର୍ସଲ୍ ଟ୍ରେ ଆପଣ ଆକ୍ସେସ୍ କରିପାରିବେ। କ୍ୱାର୍ଟର ଗ୍ଲାସ୍ ଆପଣଙ୍କୁ ସେଠି ଗୋଟେ ମିଳୁଛି ଲାଇଟ୍ ପାଇଁ। ଉପରେ ଆପଣଙ୍କୁ ହ୍ୟାଣ୍ଡେଲ୍ ବାର୍ ଆସିଯାଉଛି। ଏଇଠି ଆପଣଙ୍କୁ ଗୋଟେ କୋଟ୍ ହୋଲ୍ଡର ଆସିଯାଉଛି। ଏଇଟା ଆପଣଙ୍କର ଗୋଟେ ରିୟର ପଛ ପ୍ୟାସେଞ୍ଜରମାନଙ୍କ ପାଇଁ ଲ୍ୟାମ୍ପ ଦେଇଦେଉଛି, ତ ରାତିରେ ଆପଣଙ୍କୁ ଅନ୍ଧାରେ ଏଇଠି ଫିଲ୍ ହେବନି କି ଅନ୍ଧାର ଜିନିଷ ଆପଣ ଖୋଜିବାକୁ ଚାହୁଁଛନ୍ତି, ଆପଣ ଖୋଜିପାରିବେ। ମଝିରେ ଯଦି ଦେଖିବେ, ଏଇଠି ଆପଣ ରହିଲା ଗୋଟେ ଛୋଟ ଜାଗା, ଯେଉଁଠି ଆପଣଙ୍କର AC vent top of the ଲାଇନ୍ରେ ରହୁଛି, ବଟ୍ ୟା ଦେହରେ ଆପଣଙ୍କର AC vent ଯେହେତୁ ନାହିଁ, ଏଇଠି ଗୋଟେ ଛୋଟ ଜିନିଷପତ୍ର ରଖିବା ପାଇଁ ଜାଗା ଅଛି। 12 ଭୋଲ୍ଟର ଚାର୍ଜିଂ ସକେଟ୍ ଆଉ ଗୋଟେ ଛୋଟିଆ ସ୍ପେସ୍ ଅଛି, ଆପଣ ଜିନିଷପତ୍ର କିଛି ରଖିବାକୁ ଚାହୁଁଛନ୍ତି ରଖିପାରିବେ। ଯଦି ମୁଁ ଏବେ ଦେଖିବି ତାର ମାନେ ବମ୍ପ ଗୋଟେ ଯେଉଁଟା ରହୁଛି, ଡ୍ରାଇଭ୍ ଟନଲ୍ ବମ୍ପଟା, ସେଇଟା ଟିକେ ଅଧିକା ଆପଣଙ୍କୁ ଜଣାପଡ଼ିପାରେ। ବଟ୍ ୟା ଦେହରେ ଦୁଇ ଜଣ ଲୋକ ବସିକି ମଝିରେ ଯେଉଁ ପ୍ୟାସେଞ୍ଜର ବସିବ, ସେ ଦୁଇ ସାଇଡ଼୍ରେ ଗୋଡ଼ କରି ବସିପାରିବ। ଏତେ ବି ଏମିତି ନୁହେଁ ଯେ ଆପଣ ବସିପାରିବେନି। ବହୁତ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର ଅଛି, ଠିକ୍ଠାକ୍ ଅଛି, ଚଳିବ। ମାନେ ଏଇ ହ୍ୟାଚବ୍ୟାକ୍ ହିସାବରେ ତ ମାନେ କିଛି କମ୍ପ୍ଲେନ୍ ନାହିଁ। ଏଇଠି ଗୋଟେ ଛୋଟ କଏନ୍ ହୋଲ୍ଡର ବି ଆପଣଙ୍କୁ ଦେଇ ଦିଆହେଇଛି। ତ ରିୟର ସିଟ୍ କମ୍ଫର୍ଟ ବିଷୟରେ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାବେ। ଯଦି ମୁଁ ଏବେ ମୋର ହେଡ଼ରୁମ୍ ବିଷୟରେ ମୁଁ ଆପଣଙ୍କୁ ଦେଖେଇ ଦେଇନି, ହେଡ଼ରୁମ୍ଟା ମୋତେ ଏତିକି କିଛି ରହୁଛି। ଯେହେତୁ ସ୍କୁପ୍ଡ ଆଉଟ୍ ହେଇକି ଅଛି, ଆପଣଙ୍କୁ ଲାଗୁଥିବ ଯେ ମୁଣ୍ଡେ ବାଡ଼େଇ ହେବ ନା। ମୋର 6 ଫୁଟ ପାଖାପାଖି ହାଇଟ୍, ତ ମୋର ମୁଣ୍ଡ ବାଡ଼େଇ ହେଉନି। ମାନେ ଏଇଠି ଆପଣଙ୍କୁ ଏତିକି ହାଇଟ୍ ମିଳୁଛି, ତ ମୋତେ ଲାଗୁନି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବେ। ତ କେମିତି ଲାଗିଲା ରିୟର? ଏବେ ଯିବା ଫ୍ରଣ୍ଟକୁ। ଫ୍ରଣ୍ଟରେ ଦେଖିବା ଆପଣଙ୍କୁ କ'ଣ ମିଳୁଛି। ଭଲ ଦେଖାଯାଉଛି। ନେକ୍ସା ବ୍ଲୁ କଲର୍ ସ୍ପେଶାଲିଟି ଅଲଗା ଦେଖାଯାଉଛି। ମାରୁତି ସୁଜୁକିର ତାର ଅବଭିୟସଲି ତାର ନିଜର ଯେଉଁ ଚାବି, ସେଇ ଚାବି, ଏଇ ଚାବିଟା କ'ଣ ପାଇଁ ମାରୁତି ସୁଜୁକି ଏବେ ଯାଏଁ ଚେଞ୍ଜ କରୁନି, ମୁଁ ବି ଜାଣିପାରୁନି। ଟିକେ ନୂଆ ଚାବି ଦେବା କଥା। ଏବେ ଆସିଲା ତାର ରିକ୍ୱେଷ୍ଟ ସେନ୍ସର, ତ ଆପଣ କିଛି ପାଇବେନି। ଫ୍ରଣ୍ଟ ଡୋର୍ ଯଦି ଓପେନ୍ କରିବି, ଫ୍ରଣ୍ଟ ଡୋର୍ ଆପଣଙ୍କର ପାଖାପାଖି ସେଇ 70 ଡିଗ୍ରୀ ଭଳିଆ ଖୋଲୁଛି, ବେଶୀ ଅଧିକ ଖୋଲୁନି। ଆଉ ଫ୍ରଣ୍ଟ ଡୋର୍ ବି ଏତେ ଆପଣଙ୍କୁ ମାନେ ଦରକାର ପଡ଼ିବନି ଓପେନ୍ ହେବା ପାଇଁ। ଉପରେ ଗୋଟେ ରୁଫ୍ ରେଲ୍ ଆପଣଙ୍କୁ ମିଳିଯିବ, ମାନେ ଯେହେତୁ ଗୋଟେ କ୍ରସ୍ ଓଭର ଟାଇପ୍ର ଲୁକ୍ ଦେଉଛି। ବ୍ଲାକ୍ ଆଉ ବ୍ରାଉନ୍ର କମ୍ବିନେସନ୍ ଆପଣଙ୍କୁ ମିଳିବ। ଏଇଠି ଟିକେ ହାର୍ଡ଼ ଟଚ୍ ପ୍ଲାଷ୍ଟିକ୍ ଅଛି, ଏଇଟା ପୁରାପୁରି brown combination. Power window controls ଆପଣଙ୍କର ଏଇଠି ଆସିଯାଉଛି। ଏଇଟା ଆପଣଙ୍କର ଲକ୍ ଆଣ୍ଡ ଲକ୍ର ମେକାନିଜମ୍ ଆସିଯାଉଛି। ORVM control ଆସିଯାଉଛି। 1 ଲିଟର ବୋଟଲ ହୋଲ୍ଡର ଆପଣଙ୍କୁ ମିଳିଯିବ। ଏଇଟା ଗୋଟେ ଛୋଟିଆ ମିନି ପକେଟ୍ ଭଳିଆ ବୋଟଲ ମିଳିଛି। ତା ସହିତ ଏଇଠି ଡକ୍ୟୁମେଣ୍ଟ ହୋଲ୍ଡର ବି ଆପଣଙ୍କୁ ଏଇଠି ଆସିଯିବ। ଫ୍ରଣ୍ଟ ସିଟ୍ ବିଷୟରେ କହିବି, ଫ୍ରଣ୍ଟ ସିଟ୍ଟା ଆକ୍ଚୁଆଲି ଡ୍ରାଇଭର ଆଉ ପ୍ୟାସେଞ୍ଜରମାନଙ୍କ ପାଇଁ ଭଲ କମ୍ଫର୍ଟେବଲ୍ ଦିଆଯାଇଛି। ଡ୍ରାଇଭର ସିଟ୍ଟା ଯଦି ମୁଁ ପୁରାପୁରି ପଛକୁ କରିଦେବି, ପ୍ୟାସେଞ୍ଜର ସିଟ୍ଟା ମୋ ଅନୁସାରେ ଆଡ଼ଜଷ୍ଟ ହେଇକି ଅଛି। ମୁଁ 6 ଫୁଟ, ଏଇଟା ପାଖାପାଖି 7 ଫୁଟ ଭଳିଆ ଲୋକ ଆରାମସେ ଚଲେଇ ପାରିବେ। ସିଟ୍ ଆଡ଼ଜଷ୍ଟମେଣ୍ଟ ବିଷୟରେ କହିବି, ଏଇଟା କେବଳ ବ୍ୟାକ୍ ରେଷ୍ଟ ଆଡ଼ଜଷ୍ଟମେଣ୍ଟ ସହିତ ଅଛି। ହାଇଟ୍ ଆଡ଼ଜଷ୍ଟମେଣ୍ଟ ୟା ଦେହରେ ନାହିଁ। ଆଗ ପଛ କରିପାରିବେ, ବ୍ୟାକ୍ ରେଷ୍ଟ ଆଡ଼ଜଷ୍ଟମେଣ୍ଟ ୟା ଦେହରେ ଦେଇଛି। ଯଦି ମୁଁ ଏବେ ସିଟ୍ରେ ବସିଗଲି ଆଉ ବ୍ୟାକ୍ ରେଷ୍ଟଟାକୁ ଟିକେ ପଛକୁ କରିଦେଉଛି, ତାହେଲେ ଆପଣ ଦେଖନ୍ତୁ ସିଟ୍ଟା କେମିତି ଅଛି। ମୁଁ ତାର ଇଗ୍ନିସନ୍ଟା ଥରେ ଅନ୍ କରିଦେଉଛି, ତାହେଲେ ଆପଣ ଜାଣିପାରିବେ। ହଁ, ଯେହେତୁ ଡେମୋ ଭେହିକିଲ୍ ଅଛି, ଏଇଠି କିଛି ଆପଣଙ୍କର ମାନେ ପରଫ୍ୟୁମ୍ ବଗେରା ଟଙ୍ଗା ହେଇଛି। ମୁଁ ଏଇଠି କିଛି ବ୍ରାଣ୍ଡ ପ୍ରମୋସନ୍ କରୁନି, ତ ସେଇଟା କିଛି ଆପଣ ପଏଣ୍ଟରେ ନେବେନି। ତ ଏପଟ ସାଇଡ଼୍ ଯଦି ପଳେଇ ଆସିବା, traction control on off, idle start stop, headlight leveler। ତଳେ ଆପଣଙ୍କର ଏଇଟା ବୁଟ୍ ଆଉ ଫୁଏଲ୍ ଲିଡ୍ ଓପେନ୍ କରିବା ପାଇଁ ଅପସନ୍, ବୁଟ୍ ମାନେ ବନେଟ୍। ଏଇଟା ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ହୋଲ୍ଡର ଆପଣଙ୍କୁ ଦେଇଦେଇଛି। ତଳେ ଆପଣଙ୍କର ପ୍ୟାଡେଲ୍ ରହୁଛି। ଯେହେତୁ ଗୋଟେ ଅଟୋମେଟିକ୍ ଭ୍ୟାରିଏଣ୍ଟ, କ୍ଲଚ୍ ଆପଣଙ୍କୁ ମିଳିବନି, ଡେଡ୍ ପେଡେଲ୍ ଆପଣଙ୍କୁ ପ୍ରପର୍ ମିଳୁଛି। ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଆପଣଙ୍କର ଏଇଟା ରହୁଛି ଅଟୋମେଟିକ୍ ଗିୟର ବକ୍ସଟା, ଯେଉଁଟାକି 6 ସ୍ପିଡ୍ ଅଟୋମେଟିକ୍ ଗିୟର ବକ୍ସ ଆପଣଙ୍କର ରହିବ। AMT gear box ଏଇଟା। ତା ସହିତ ଏଇଟା ଆପଣଙ୍କର ରହୁଛି ହ୍ୟାଣ୍ଡ ବ୍ରେକ୍। ମଝିରେ ଆପଣଙ୍କୁ କିଛି ଟାଇପ୍ର ଆର୍ମରେଷ୍ଟ ନାହିଁ। ଷ୍ଟେରିଂ ହ୍ୱିଲ୍ ବିଷୟରେ ଆରମ୍ଭ କରିବେ। ଷ୍ଟେରିଂ ହ୍ୱିଲ୍ ଯଦି ଆପଣ ଦେଖିବେ, ମାରୁତି ସୁଜୁକିର ଟିପିକାଲ୍ ଷ୍ଟେରିଂ ହ୍ୱିଲ୍ ଆପଣଙ୍କୁ ମିଳିବ। ଏଇଟା ଆପଣଙ୍କର ରହିବ ଜେନେରାଲ ଇନଫୋଟେନମେଣ୍ଟ ସିଷ୍ଟମର କଣ୍ଟ୍ରୋଲ। ଏପଟ ସାଇଡ଼୍ରେ ଆପଣଙ୍କୁ କିଛି ନାହିଁ, ଟପ୍ ଅଫ୍ the line. ଏପଟେ ଆପଣ କ୍ରୁଜ୍ କଣ୍ଟ୍ରୋଲ ବଗେରା ପାଇଯିବେ। ଏଇଠି ଆପଣ ରହୁଛି କଲ୍ ବଗେରାର କଣ୍ଟ୍ରୋଲ। ମଝିରେ ଯଦି ଦେଖିବେ, ମଝିରେ ଆପଣଙ୍କର ରହୁଛି ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍। ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ରେ କ'ଣ କ'ଣ ଅଛି ନା, ଏଇଟା ଆପଣଙ୍କର ରହୁଛି ଏପଟ ସାଇଡ଼୍ରେ ସ୍ପିଡୋମିଟର, ଏପଟ ସାଇଡ଼୍ରେ RPM ଗଜ୍, ମଝିରେ MID। ଏମ୍ଆଇଡ଼ିରେ କ'ଣ କ'ଣ ଅଛି ନା ଫୁଏଲ୍ ଗଜ୍, ଏପଟ ସାଇଡ଼୍ରେ ଟେମ୍ପରେଚର। ଏଇଟା ଆପଣଙ୍କର ଡୋର୍ ଓପେନ୍ ଯଦି ଅଛି, ତାର ୱାର୍ଣ୍ଣିଂ ଆପଣଙ୍କୁ ଦେଇଦେବ। ମଝିରେ ଆପଣଙ୍କର ଏଇଟା ଗିୟର, ସେ କେଉଁ ଗିୟରରେ ଚାଲିଛି ତାର ଇଣ୍ଡିକେଟର। ଏଇଟା ଆପଣଙ୍କ ଟେମ୍ପରେଚର, ଟାଇମ୍। ତଳେ ଆପଣଙ୍କର ଓଡୋମିଟର ରହୁଛି, ୱାର୍ଣ୍ଣିଂ ଲାଇଟ୍ ଚାରି ସାଇଡ଼୍ରେ ରହୁଛି। ଆଉ ଏମ୍ଆଇଡ଼ିକୁ କଣ୍ଟ୍ରୋଲ କରିବା ପାଇଁ ଏଇଟା ଆପଣଙ୍କର ବଟନ୍। ଏମ୍ଆଇଡ଼ିରେ ଆପଣ କ'ଣ କ'ଣ ଅଛି? ରେଞ୍ଜ ଆପଣଙ୍କୁ ମିଳିବ, ଆଭରେଜ୍ ଫୁଏଲ୍ ଇକୋନୋମି ଆପଣଙ୍କୁ ମିଳିବ, ଇନଷ୍ଟାଣ୍ଟ ଫୁଏଲ୍ ଇକୋନୋମି ଆପଣଙ୍କୁ ମିଳିବ। ଏତିକି କିଛି ଜିନିଷ ୟା ଦେହରେ ଆପଣ କଣ୍ଟ୍ରୋଲ କରିପାରିବେ। ଏପଟ ସାଇଡ଼୍ରେ ଆପଣ ଅଡୋମିଟର ଚେକ୍ କରିପାରିବେ। ଟ୍ରିପ୍ ମିଟର ଅଛି, ଦୁଇଟା ଟ୍ରିପ୍ ମିଟର ଆପଣ ଏଇଠି ଅଛି। ତ ଏତିକି ଜିନିଷ ଆପଣ ଏଇଠି ଦେଖିପାରିବେ ଏମ୍ଆଇଡ଼ିରେ। ତ ଗୋଟେ ଇନଫର୍ମେଟିଭ୍ ଅଛି, ସ୍ମଲ୍, ଯେତିକି ଆପଣଙ୍କୁ ଦରକାର, ମାନେ ଜରୁରୀ ଜିନିଷ ସବୁ ଆପଣଙ୍କ ଏଇ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲରେ ପାଇଯିବେ। ମଝି ଯଦି ପଳାଇ ଆସିବା, ମଝିରେ ଆପଣଙ୍କର ରହୁଛି ଏଇଟା ଇନଫୋଟେନମେଣ୍ଟ ସିଷ୍ଟମ୍। ଇନଫୋଟେନମେଣ୍ଟ ସିଷ୍ଟମ୍ରେ କ'ଣ କ'ଣ ଅଛି ନା, ଏଇଟା ମାରୁତିର ସ୍ମାର୍ଟ ପ୍ଲେ ପ୍ରୋ ଇନଫୋଟେନମେଣ୍ଟ ସିଷ୍ଟମ୍। ୟା ଦେହରେ ଆପଣଙ୍କୁ କ'ଣ କ'ଣ ମିଳିବ? ଆଭରେଜ୍ ଅଛି, ଏଇଟା FM radio ଅଛି, ଏଇଟା ଆପଣଙ୍କର କ୍ଲକ୍ ଅଛି। ତା ସହିତ ଯଦି ଉପରକୁ ଯିବା, ଉପରେ ଆପଣଙ୍କର ଯାହା ବାକି ସବୁ କମାଣ୍ଡସ୍ ଅଛି। ଏଇଟା smart view, 24 hour, WiFi auto। ଏଇଟା ଆପଣଙ୍କ ବ୍ରାଇଟନେସ୍ କଣ୍ଟ୍ରୋଲ ଜେନେରାଲି। ଏଇଟା ଆପଣଙ୍କ କ'ଣ କ'ଣ ରହୁଛି ନା call to connect, pair devices, ବାକି ସବୁ ମାନେ ସର୍ଟକଟ୍ ଯେଉଁଗୁଡ଼ା, ସେଗୁଡ଼ା ସବୁ ଆପଣଙ୍କର ଅଛି। ଏଇଟା ଆକ୍ଚୁଆଲି ସର୍ଟକଟ୍ ମେନ୍ୟୁଟା ଉପରେ ଆପଣ ରହିଲା। କ୍ଲକ୍ ଆପଣଙ୍କର ଉପରେ ଦେଇଦେଇଛି। ଏଠି ଆପଣଙ୍କର ରହିବ ଭଏସ୍ କମାଣ୍ଡ। ଏଠି ଆପଣଙ୍କର ମିଡ଼ିଆ ଆଉଟପୁଟ୍ରେ ଆପଣଙ୍କ ଯାହା ଯାହା ଦରକାର ସେସବୁ ଜିନିଷ ଅଛି। ଆଣ୍ଡ୍ରଏଡ଼ ଅଟୋ, ଆପଲ୍ କାର୍ପ୍ଲେ ୟା ଦେହରେ ଆପଣଙ୍କୁ ମିଳିଯିବ। ତା ସହିତ ଏଇଟା ଆପଣଙ୍କର କଲିଂ ଅପସନ୍। ତା ସହିତ ଏଇଠି ଆପଣଙ୍କର ରହୁଛି ଯେଉଁଟା ଭଲ୍ୟୁମ୍ ଅପ୍ ଡାଉନ୍ ପ୍ଲସ୍ ମ୍ୟୁଟ୍ର ଅପସନ୍। ଏଇଟା ଆପଣଙ୍କ ପାୱାର ବଟନ୍। ବାକି ଏତିକି ଥିଲା ସ୍ମାର୍ଟ ପ୍ଲେ ପ୍ରୋର ବେସିକ୍ ଯେତିକି ଜିନିଷ, ସବୁ ଜିନିଷ ଆପଣଙ୍କୁ ୟା ଦେହରେ ମିଳିଯିବ। ଭଲ ଇନଫର୍ମେଟିଭ୍ ଅଛି। ଆଉ ଗୋଟେ ଜିନିଷ, ୟା ଦେହରେ ସ୍ମୁଥନେସ୍ ଆଡ଼୍ ହେଇଯାଇଛି, ଯେଉଁଟା ମୁଁ ମାରୁତିରେ ଆଗ କେଉଁ ଗାଡ଼ିରେ ଦେଖୁନଥିଲି। ବଟ୍ ୟା ଦେହରେ କ'ଣ ହେଇଛି ନା ଟିକେ ସ୍ମୁଥନେସ୍ ଏକ୍ସଟ୍ରା ଆଡ଼୍ କରିଦେଇଛନ୍ତି, ଯେଉଁଟା ଗୋଟେ ଭଲ ଜିନିଷ। ଏଇଟା ଆଗ ମାରୁତି ଗାଡ଼ିରେ ଜେନେରାଲି ଏତେ ନଥିଲା, ବଟ୍ ଏବେକାର ଯେତିକି ମଡ଼ର୍ଣ୍ଣ ଇନଫୋଟେନମେଣ୍ଟ ସିଷ୍ଟମ୍ ଆସୁଛି, ତା ଦେହରେ ଟିକେ ଭଲ ଆଡ଼୍ ଅନ୍ କରୁଛନ୍ତି। ତ ତଳକୁ ଯଦି ପଳାଇ ଆସିବା, ତଳେ ଆପଣଙ୍କର ରହିଲା ଏସି ଭେଣ୍ଟ। ଏଇଟା ଆପଣଙ୍କର ରହୁଛି ଗୋଟେ କାର୍ବନ ଫାଇବର ଫିନିଶ୍ ଭଳିଆ। ଡ୍ୟାସବୋର୍ଡ଼ଟା ବହୁତ ୟୁନିକଲି ଡିଜାଇନ୍ କରାହେଇଛି। ମାନେ ଆପଣ ଜେନେରାଲି ଏ ଡ୍ୟାସବୋର୍ଡ଼ ମାରୁତି ଗାଡ଼ିରେ ଜେନେରାଲି ଦେଖିପାରିବେନି, ବଟ୍ ବାଲେନୋ ପରଠୁ ମାରୁତି ତାର ଡ୍ୟାସବୋର୍ଡ଼ ଉପରେ ବହୁତ କାମ କରୁଛି, ଯେଉଁଟା ଗୋଟେ ଭଲ ଜିନିଷ। ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଯଦି ଏବେ ଦେଖିବେ ତଳକୁ ଯଦି ବି ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ୍ ଆପଣଙ୍କୁ ମିଳିଯିବ। ତଳେ ଆପଣଙ୍କର ଏଇଠି ଆସିଯାଉଛି USB charging socket, plus ଆପଣଙ୍କର ଆଣ୍ଡ୍ରଏଡ଼ ଅଟୋ, ଆପଲ୍ କାର୍ପ୍ଲେ ପାଇଁ ଏଇଟା 12 ଭୋଲ୍ଟର ଚାର୍ଜିଂ ସକେଟ୍ ଯେଉଁଟା, ସେଇଟା ଆପଣଙ୍କର ଏଇଠି ରହିଯାଉଛି। ମଝିରେ ଯଦି ଦେଖିବେ, କପ୍ ହୋଲ୍ଡର ଦୁଇଟା ଆପଣଙ୍କୁ ମିଳିବ। ଏଇଟା ଆପଣଙ୍କର AMT gear box ଆସିଯାଉଛି। ତଳେ ଆପଣଙ୍କର ହ୍ୟାଣ୍ଡ ବ୍ରେକ୍ ଆସିଯାଉଛି, ଆଉ ଛୋଟ କପ୍ ମାନେ ଏଇଠି କଏନ୍ ୱାଇନ୍ ରଖିବା ପାଇଁ ଜାଗା ମିଳିଯାଉଛି। ଏଇଠି ଆପଣ ଯଦି ଫ୍ରଣ୍ଟ ପ୍ୟାସେଞ୍ଜର ଚାହିଁବେ କିମ୍ବା ରିୟର ପ୍ୟାସେଞ୍ଜର ଚାହିଁବେ, ଏଇଠି ଆପଣଙ୍କର ଗୋଟେ ଫୋନ୍ ପକେଟ୍ ଭଳିଆ ଆପଣଙ୍କୁ ଦିଆହେଇଛି। ଗ୍ଲୋଭ୍ ବକ୍ସ ବିଷୟରେ କଥା ହେବି। ଗ୍ଲୋଭ୍ ବକ୍ସ ଆପଣଙ୍କର 1 ଲିଟର ବୋଟଲ ହୋଲ୍ଡର ଯଦି ମୁଁ କହିବି, 2ଟା 2 ଲିଟର ବୋଟଲ ଆପଣ ଆରାମସେ ୟା ଦେହରେ କ୍ୟାରି କରିପାରିବେ, ଏତିକି କ୍ୟାପାସିଟି ୟା ଦେହରେ ଅଛି। ପ୍ଲସ୍ ଆପଣ ଡକ୍ୟୁମେଣ୍ଟ ଯଦି ଚାହୁଁଛନ୍ତି, ତା ଦେହରେ ବି ଆପଣ ଏଠି ରଖିପାରିବେ। ଆଉ ଫ୍ରଣ୍ଟ ଡ୍ୟାସବୋର୍ଡ଼ ବିଷୟରେ କହିବି, ଫ୍ରଣ୍ଟ ଡ୍ୟାସବୋର୍ଡ଼ ପୁରାପୁରି ହାର୍ଡ଼ ଟଚ୍ ପ୍ଲାଷ୍ଟିକ୍ର ଅଛି, ବଟ୍ ଦୁଇ ତିନିଟା ଜିନିଷ ଯେ ଟେକ୍ସଚର୍ ଅଲଗା ଅଲଗା ୟୁଜ୍ କରାଯାଇଛି। ଉପରେ ବ୍ଲାକ୍ ଅଛି, ମଝିରେ ଗୋଟେ ସିଲଭର ଫିନିଶ୍, ଆଉ ଏଇଟା ଗୋଟେ ଆପଣ କହିପାରିବେ ଗୋଟେ କ୍ରିମସନ୍ ବ୍ରାଉନ୍ର ଫିନିଶ୍ ଦିଆହେଇଛି, ଯେଉଁଟାକି ସ୍ମୁଥ୍ ଅଛି। ତଳ ମ୍ୟାଟେରିଆଲ୍ ଗୁଡ଼ା ଟେକ୍ସଚର୍ ଦିଆହେଇଛି, ମାନେ ଯେଉଁ ଯେଉଁ ଜାଗାରେ ଆପଣ ଛୁଇଁବେ, ସେଇ ସେଇ ଜାଗାରେ ଟେକ୍ସଚର୍ ୟୁଜ୍ କରାଯାଇଛି, ତାକି ଆପଣ ସ୍କ୍ରାଚ୍ ନ ହଉ ଜିନିଷଟା ଇଜିଲି। ଉପରୁ ଯଦି ପଳାଇ ଆସିବେ, ଆପଣଙ୍କର ଏଇଟା ନର୍ମାଲ୍ ଡେ ନାଇଟ୍ IRV ମିଳିବ, ଯେଉଁଟାକି ମ୍ୟାନୁଆଲରେ ରହୁଛି। ଉପରେ ଆପଣଙ୍କର ମାନେ କ୍ୟାବିନ୍ ଲ୍ୟାମ୍ପ ଆପଣଙ୍କୁ ମିଳିବ, ଯେଉଁଟା ହ୍ୟାଲୋଜେନ୍ ୟୁନିଟ୍ରେ ରହୁଛି। ଏଇଟା ଆପଣ ରହୁଛି ସନଭାଇଜର, ଯେଉଁଟାକି ନର୍ମାଲ୍ ରହିବ, ୟା ଦେହରେ କିଛି ମିରର ଦିଆହେଇନି। ଏପଟ ସାଇଡ଼୍ରେ ଆପଣଙ୍କର ମିରର ଆସିଯାଇଛି ଏୟାରବ୍ୟାଗ୍ ସହିତ। ଆଉ ଏୟାରବ୍ୟାଗ୍ ଯଦି କଥା ହେବି, ୟା ଦେହରେ ଆପଣଙ୍କୁ ଫ୍ରଣ୍ଟରେ ଦୁଇଟା ଏୟାରବ୍ୟାଗ୍ ମିଳୁଛି ଡେଲ୍ଟା ପ୍ଲସ୍ରେ, but top of the line ଯଦି ନେବେ, ୟା ଦେହରେ ଆପଣଙ୍କୁ ଛଅଟା ଏୟାରବ୍ୟାଗ୍ ଷ୍ଟାଣ୍ଡାର୍ଡ଼ ମିଳିବ। ଯଦି ସେଫ୍ଟି ବିଷୟରେ କଥା ହେବି, ସେଫ୍ଟିରେ ୟା ଦେହରେ ଆପଣଙ୍କୁ ABS, EBD ଆପଣ ମିଳିଯିବ, ବ୍ରେକ୍ ଆସିଷ୍ଟ ଆସିଯିବ, ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଆସିଯିବ, ଫ୍ରଣ୍ଟରେ ଆପଣଙ୍କୁ ଦୁଇଟା ଡିସ୍କ ବ୍ରେକ୍ ଆସିଯିବ, ଆଇସୋଫିକ୍ସ ଚାଇଲ୍ଡ ମାଉଣ୍ଟ ସିଟ୍ ଆପଣଙ୍କୁ ମିଳିଯିବ, ସିଟ୍ ବେଲ୍ଟ ରିମାଇଣ୍ଡର ଆପଣ ଆସିଯିବ ଫ୍ରଣ୍ଟ ଆଉ ରିୟର ପାଇଁ। ବାସ୍ ଏୟାରବ୍ୟାଗ୍ ଆପଣଙ୍କୁ ଦୁଇଟା ମିଳୁଛି। ଯଦି ଆପଣଙ୍କୁ ଏକ୍ସଟ୍ରା ଏୟାରବ୍ୟାଗ୍ ଦରକାର, ଆପଣଙ୍କୁ ୟାର ଉପରେ ଗୋଟେ ଭ୍ୟାରିଏଣ୍ଟ ନେଇପାରିବେ। ବଟ୍ ଏଇ ଭ୍ୟାରିଏଣ୍ଟଟା ମୁଁ କ'ଣ ପାଇଁ ଭ୍ୟାଲ୍ୟୁ ଫର୍ ମନି କହୁଛି, କାହିଁକିନା 10 ଲାକ୍ସ ଅନ୍ ରୋଡ଼ ପ୍ରାଇସ୍ରେ 10 ଲାକ୍ସ ସମଥିଙ୍ଗ ୟାର ଅନ୍ ରୋଡ଼ ପ୍ରାଇସ୍ ରହିବ। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟଟା ଆପଣଙ୍କ ପାଇଁ ଭ୍ୟାଲ୍ୟୁ ଫର୍ ମନି ରହିବ। ଯେତିକି ଜିନିଷ ଆପଣଙ୍କୁ ଦରକାର, ସବୁ ଜିନିଷ ଆପଣଙ୍କୁ ମିଳିଯାଉଛି, ଯେମିତିକି ଆପଣଙ୍କର ଡିଫଗର ବଗେରା ହେଇଗଲା, CFT ବଗେରା ହେଇଗଲା, ଆପଣଙ୍କର ଭଲ ଇନଫୋଟେନମେଣ୍ଟ ସିଷ୍ଟମ୍ ଗୋଟେ ହେଇଗଲା, ଇଞ୍ଜିନ୍ ଅପସନ୍ ଗୋଟେ ଭଲ ଆପଣଙ୍କୁ ମିଳୁଛି, 1.2 litre dual jet engine, AC ଆପଣଙ୍କୁ କ୍ଲାଇମେଟ୍ କଣ୍ଟ୍ରୋଲ୍ ବାଲା ମିଳିବ, AMT gear box ବି ଆସିଯିବ। ଯଦି ଆପଣଙ୍କୁ ଅଟୋମେଟିକ୍ ଦରକାର କିମ୍ବା ମ୍ୟାନୁଆଲ୍ ଦରକାର, ମ୍ୟାନୁଆଲ୍ ବି ଆପଣ ନେଇପାରିବେ। ତ ସେଇଥିପାଇଁ ମୁଁ କହୁଛି ଏଇଟା ଗୋଟେ ଭ୍ୟାଲ୍ୟୁ ଫର୍ ମନି। ଏବେ ଯିବା ତା ଇଞ୍ଜିନ୍କୁ। ଇଞ୍ଜିନ୍ରେ ଯେଉଁ ଦୁଇଟା ଅପସନ୍ କ'ଣ ଅଛି, ସେଇଟା ମୁଁ ଆପଣଙ୍କୁ ଏବେ କହୁଛି। ତ ଫ୍ରଙ୍କ୍ସର ଇଞ୍ଜିନ୍ ଆପଣଙ୍କୁ ଦୁଇଟା ଇଞ୍ଜିନ୍ ମିଳିବ। ଗୋଟେ ହେଉଛି 1.2 ଲିଟର ଇଞ୍ଜିନ୍, ଯେଉଁଟା ମାରୁତି ସୁଜୁକିର ରହୁଛି, ଫୋର୍ ସିଲିଣ୍ଡର ଇଞ୍ଜିନ୍ ରହିବ, 88 BHPର ମ୍ୟାକ୍ସିମମ୍ ପାୱାର, 103 NMର ମ୍ୟାକ୍ସିମମ୍ ଟର୍କ ଆପଣଙ୍କୁ ଜେନେରେଟ୍ କରିଦେବ। ସେକେଣ୍ଡ ଇଞ୍ଜିନ୍ ଯେଉଁଟା ଆପଣଙ୍କର ରହିବ, ସେଟା ରହିବ 1 litre booster jet engine, ଯେଉଁଟାକି ଆପଣ ଟପ୍ ଅଫ୍ the line ଯଦି ନେବେ ଆଲଫା ଭେରିଏଣ୍ଟ, ତାହେଲେ ଆପଣଙ୍କୁ 1 litre booster jet engine ହିଁ ନେବାକୁ ପଡ଼ିବ, କାହିଁକିନା ସେଠି ଆପଣଙ୍କର 1.2 ଲିଟର ଅପସନ୍ ନାହିଁ। କ'ଣ ୟା ଦେହରେ ଅଛି ନା 1.1 ଲିଟର ଇଞ୍ଜିନ୍ ଯେଉଁଟା ଆପଣଙ୍କର ରହିବ, ସେଟା ଆପଣଙ୍କର ରହିବ 98 BHP, sorry, 98 BHP ଆପଣଙ୍କର ପାୱାର ରହିବ, ଆଉ ଟର୍କ ଆଉଟପୁଟ୍ ଯେଉଁଟା ରହିବ, ସେଟା ରହିବ 147 NMର, ମାନେ ବହୁତ ହି ଅଧିକା ଟର୍କ ରହିବ, ଯେଉଁଟାକି ମୁଁ କହୁଥିଲି ପରଫର୍ମାନ୍ସ ଓରିଏଣ୍ଟେଡ଼ ଜେନେରାଲି ଗାଡ଼ିଟା ସେ ଇଞ୍ଜିନ୍ଟା ସ୍ପେଶାଲି। ତ ସେଥିପାଇଁ ଫୋର୍ ସିଲିଣ୍ଡର ଇଞ୍ଜିନ୍ ଦୁଇଟାକ ରହିବ, ଭାଇବ୍ରେସନ୍ ଆପଣଙ୍କୁ କମ୍ ମିଳିବ, ଇଞ୍ଜିନ୍ ସାଉଣ୍ଡ କମ୍ ରହିବ। ଅବଭିୟସଲି ମାରୁତିର ଇଞ୍ଜିନ୍ ଗୋଟେ ଜେନେରାଲି ଟିକେ ରିଫାଇଣ୍ଡ ଇଞ୍ଜିନ୍ ଥାଏ, ତ ସାଉଣ୍ଡ ଅବଭିୟସଲି ମାନେ ଓଭରଅଲ୍ ସାଉଣ୍ଡ ଟିକେ ଇଞ୍ଜିନ୍ର କମ୍ ଆସିବ ଆପଣଙ୍କ କ୍ୟାବିନ୍କୁ, ଇଭିନ୍ ଆପଣଙ୍କ ଗାଡ଼ିକୁ। ଆଉ ସେକେଣ୍ଡ ଜିନିଷ, ୟା ଦେହରେ ସ୍ମାର୍ଟ ହାଇବ୍ରିଡ୍ ଟେକ୍ନୋଲୋଜି ଆସିବନି, ଫୋର୍ ସିଲିଣ୍ଡର ଇଞ୍ଜିନ୍ ଆସିବ, BS6 compliant ଆସିବ, BS6 phase 2 compliant ଆସିବ। ତ ଫ୍ୟୁଚର ପ୍ରୁଫ୍ ବି ଏଇଟା ଆପଣଙ୍କ ପାଇଁ ରହିବ। ତ ଦୁଇଟାକ ଇଞ୍ଜିନ୍ ଭିତରୁ କେଉଁଟା ଆପଣଙ୍କୁ ବେଶୀ ପସନ୍ଦ ଆସିବ, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଆପଣ ଯଦି କିଣିବେ ଫ୍ରଙ୍କ୍ସ, ତାହେଲେ 1.2 ଲିଟର କିଣିବେ ନା 1 ଲିଟର ଆପଣଙ୍କ ପାଇଁ ପରଫେକ୍ଟ? ମାରୁତି ସୁଜୁକି ଫ୍ରଙ୍କ୍ସ ଆପଣଙ୍କୁ କେମିତି ଲାଗିଲା? ଫ୍ରଙ୍କ୍ସ ଯଦି ଭର୍ଡିକ୍ଟ ବିଷୟରେ କଥା ହେବି, ଫ୍ରଙ୍କ୍ସ କାହା ପାଇଁ? ଫ୍ରଙ୍କ୍ସ ଗୋଟେ ଏମିତି ଗାଡ଼ି ଯେଉଁଟାକି ସେଇ କଷ୍ଟମରମାନଙ୍କ ପାଇଁ କିଣା ହେଇଛି ଯେଉଁମାନେ ହ୍ୟାଚବ୍ୟାକ୍ କିଣିବାକୁ ଚାହୁଁନାହାନ୍ତି, ବଟ୍ SUV ତାଙ୍କ ବଜେଟ୍ ବାହାରେ ହେଇଯାଉଛି, ସେଇ ଲୋକଙ୍କ ପାଇଁ ଫ୍ରଙ୍କ୍ସ ବନାହେଇଛି। ହ୍ୟାଚବ୍ୟାକ୍ ଟୁ ଟିକେ ବେଟର୍ ଲୁକିଂ, ଟିକେ ବେଟର୍ ଗ୍ରାଉଣ୍ଡ କ୍ଲିୟରେନ୍ସ ସହିତ ଆସିବ, ଟିକେ ଭଲ ଆପିୟରେନ୍ସ ସହିତ ଆସିବ, ଓଭରଅଲ୍ ଭଲ ସେମ୍ ଫିଚର୍ ଯେଉଁଟା ଆପଣଙ୍କ ପ୍ରିମିୟମ୍ ହ୍ୟାଚବ୍ୟାକ୍ରେ ଆସୁଥିଲା, ସେଇ ସବୁ ଫିଚର୍ ଆପଣଙ୍କୁ ୟା ଦେହରେ ଆସିଯିବ। ତ ସେଇଥିପାଇଁ ଫ୍ରଙ୍କ୍ସଟା ଜେନେରାଲି ମାରୁତି ସୁଜୁକି ଆଣିଛି। ଗୋଟେ ପର୍ସନାଲି ଯଦି ମୋ ଚଏସ୍ ଭିତରେ କହିବେ, ଆଜିକା ଡେଟ୍ରେ ନେକ୍ସାରେ ବୋଧେ ଏଇଟା ହିଁ ମୋର ମୋଷ୍ଟ ଫେଭରେଟ୍ ଗାଡ଼ି, କାହିଁକିନା ମୋତେ ଏକଦମ SUVର ଇଏ ନାହିଁ, ଆଉ ଏକଦମ SUV ଯଦି ନେବି, ମୋତେ ପୁରାପୁରି ଅଫ୍ ରୋଡ଼ର ଟାଇପ୍ର SUV ଭଲ ଲାଗେ। ବଟ୍ ଯଦି ଗୋଟେ ପ୍ରିମିୟମ୍ SUVର ଫିଲ୍ ନେବାକୁ ଚାହୁଁଛି ଆଉ ଗୋଟେ ଜେନେରାଲ ଡେ ଟୁ ଡେ ଗାଡ଼ି କିଣିବାକୁ ଚାହୁଁଛି, ତାହେଲେ ଏଇ ଗାଡ଼ିଟା ମୋତେ ଲାଗୁଛି ପର୍ସନାଲି ମୋତେ ବହୁତ ପସନ୍ଦ ଆସିବ।
ତ କେମିତି ଲାଗିଲା ଆପଣଙ୍କର ଓଭରଅଲ୍ ଗାଡ଼ିର ଫ୍ରଙ୍କ୍ସର ଟୋଟାଲ୍ ଫିଚର୍ ରିଭ୍ୟୁ, ଇଞ୍ଜିନ୍ ବଗେରା? ତ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଯଦି ୟାର କାହା ସହିତ କମ୍ପେୟାର ଗୋଟେ କରିବା, ତାହେଲେ ମୋତେ କମେଣ୍ଟରେ ଲେଖିକି କୁହନ୍ତୁ। ଆମେ କେବେ ଗୋଟେ ତାର ଗୋଟେ କମ୍ପାରିଜନ୍ କରିବା, ଦେଖିବା ଯେ ୟା ସେଗମେଣ୍ଟରେ ଆଉ କେଉଁ ଗାଡ଼ି ୟାକୁ କମ୍ପିଟ୍ ଡାଇରେକ୍ଟଲି କରିପାରିବ। କେମିତି ଲାଗିଲା ଭିଡ଼ିଓ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଗାଡ଼ି ସହିତ, ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।